ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରେମଲତା ମହାରଣା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଯେ ନୀତି ଶିକ୍ଷା ଦେଉଛି, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋର କଥା ଏଇଆ ଯେ ଆଜି ଯେ ଆପଣମାନେ ଆପଣଙ୍କ ପିତାମାତାକୁ କି ପୁଅମାନେ ତାଙ୍କର ପିତାମାତାକୁ କି ବୋହୂମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ, ନିଜ ପିଲାଙ୍କୁ ଯେଭଳିଆ ଆପଣ ଯତ୍ନ ନେଉଛନ୍ତି କି ତାଙ୍କ ଖାଇବା ପିଇବା ଶୋଇବାରେ ଯେଭଳି ଆପଣ ଦୃଷ୍ଟିଗୋଚର କରୁଛନ୍ତି କି ସହାୟକ ହେଉଛନ୍ତି, ସେଇଭଳିଆ ଆପଣଙ୍କର ପିତାମାତାଙ୍କୁ ସେଇଭଳିଆ ତାଙ୍କୁ ଯତ୍ନବାନ ନିଅନ୍ତୁ, ଯତ୍ନ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପିଲାମାନଙ୍କ ଭିତରେ ସଂସ୍କାର ଆସିବ। ସିଏ ବି ଠିକ୍ ଆପଣ ବୃଦ୍ଧା ସମୟରେ ସେଇ ସଂସ୍କାରଟି ଆପଣଙ୍କ ବୃଦ୍ଧା ସମୟରେ ସହାୟକ ହେବ। ଆଉ ପିଲାମାନେ ଯାହା ବି ଶିଖିବେ ଆପଣଙ୍କଠୁ ସେୟା ହିଁ କରିବେ। ଆପଣ ପିଲାମାନଙ୍କ ଆଗରେ ଆପଣଙ୍କ ପିତାମାତାଙ୍କୁ, ଗୁରୁଜନ ଯେଭଳି ବ୍ୟବହାର କରିବେ, ପିଲାମାନଙ୍କ ଭିତରେ ସେଇଭଳିଆ ସଂସ୍କାର ଆସିବ। ତେଣୁ ଦୟାକରି ପିଲାମାନଙ୍କ ସାମ୍ନାରେ କୌଣସି କାହାକୁ ଖରାପ ବ୍ୟବହାର କରନ୍ତୁନି କି ଖରାପ ଆଚରଣ କରନ୍ତୁ ନାହିଁ କି କଳି ଝଗଡ଼ା ଲାଗନ୍ତୁ ନାହିଁ, ଯାହାଦ୍ୱାରା ପିଲାଙ୍କ ମଧ୍ୟରେ ସଂସ୍କାର ହଟିଯିବ ଆଉ ସମାଜରେ ସେମାନେ ନିଜକୁ ବିଶୃଙ୍ଖଳିତ ଆଚରଣ କରିବେ, ନିଜକୁ ଅବହେଳିତ ଭାବିବେ। ତେଣୁକରି ଆପଣ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଆଉ ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ। କାହାକୁ କିଭଳିଆ ସମ୍ମାନ ଦେବେ ସେ ପିଲାମାନଙ୍କୁ।